ଗୋପର ବୀରତୁଙ୍ଗ ଡଫାର ମହଲପଡ଼ା ପଞ୍ଚାୟତରେ ପାଣି ପ୍ରବେଶ କରୁଥିବା ବେଳେ ଏହି ଅଞ୍ଚଳରେ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଆଶଙ୍କା ବି କରାଯାଉଛି। ହୀରାକୁଦର ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଥିଲେ ବି ଜଳସ୍ତର ବିପଦ ସଂକେତ ତଳେ ରହିଛି। ସକାଳ 9ଟା ବେଳକୁ ମୁଣ୍ଡୁଳିରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ସେହିପରି ଅନ୍ୟ ନଦୀର ଜଳସ୍ତର ବି ବିପଦ ସଂକେତ ତଳେ ରହିଛି। ସେଭଳି ହୀରାକୁଦରେ ମଧ୍ୟ ଆଉ 6ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ ମାତ୍ର 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଯଦି ଜଳସ୍ତର କମିବାରେ ଲାଗେ କିମ୍ବା ଏଭଳି କୌଣସି ବି ସ୍ଥିତି ଦେଖିବାକୁ ପାଆନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ, ତେବେ ହୁଏତ ଆହୁରି କିଛି ଗେଟ୍ ବନ୍ଦ କରାଯାଇପାରେ। ଏନେଇ ମଧ୍ୟ ଏକ ସମ୍ଭାବନା ରହିଛି। ସେହିପରି ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେବା ପରେ ତଳି ଅଞ୍ଚଳ ଲୋକଙ୍କର ଚିନ୍ତା ବଢ଼ିଛି ଆଉ ଭୟ ଭିତରେ ଅଛନ୍ତି ପୁରୀ ଜିଲ୍ଲାର ତଳି ଅଞ୍ଚଳର ଲୋକେ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ଦେବୀ ଆଦି ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଏବେ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି